ଶୀର୍ଷକ ସେ କ'ଣ ଅଭିଶପ୍ତା? ପୂର୍ବ ସାଗରର ନୀଳ ଉର୍ମିମାଳାକୁ କୋଳାଗ୍ରତ କରି ସମଗ୍ର ଜମ୍ବୁଦ୍ୱୀପର ପ୍ରଭାତୀ ସଙ୍ଗୀତ ଗାନ କରୁଛି ଉତ୍କଳ ଭୂଖଣ୍ଡ। ସୁବିସ୍ତୃତ ବିଜନ ବେଳାଭୂମିରେ ତା'ର ସମୟର କ୍ଳାନ୍ତ ପଦଚିହ୍ନ। ନା ତା'ର ବୀର ପ୍ରସବିନୀ, କେବଳ ପବିତ୍ର ଓଙ୍କାର ଧ୍ୱନିରେ ତା'ର ବକ୍ଷ କମ୍ପନ ଆଣିଛି ଅଗଣିତ ଶାନ୍ତ ତରବାରୀର ଅପୂର୍ବ ଝଙ୍କାର। କବିବର ରାଧାନାଥ ରାୟଙ୍କର ଉତ୍କଳ କମଳା ବିଳାସ ଦୀର୍ଘିକା ଏହି ଉତ୍କଳ ଭୂଖଣ୍ଡ କେଉଁ ଆବାହମାନ ଯୁଗରୁ ତା'ର ସନାତନ ସଂସ୍କୃତି ପାଇଁ ସମଗ୍ର ବିଶ୍ୱରେ ଏକ ବିପ୍ଳବ ସୃଷ୍ଟି କରିପାରିଛି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କରି ଏହି ଭୂମିର କଳାକାର ପଥର ଦେହରେ ସୃଷ୍ଟି କରିଛି ସନାତନ ଧର୍ମର ନିଖୁଣ ପ୍ରତିଛବି। ଏଠି ଅଛି ଯାଯାବରକୁ ଗୃହସ୍ଥ କରିବାର ମୋହିନୀ ମନ୍ତ୍ର, ଏଠି ଅଛି ସୁଲଳିତ ପବନରେ ମଧୁର ଗନ୍ଧ, ପୁଣି ଏକ ସୌନ୍ଦର୍ଯ୍ୟ ପିପାସୁକୁ ତୃପ୍ତ କରିବାର ମହୌଷଧି। ଏଠି ପୁଣି ଅଛି ଅହିତ ଓ ପାରିଶ୍ରିକ ଜୀବନ ପାଇଁ ଶାନ୍ତିର ସୁସଜ୍ଜିତ ନିଳୟଟାଏ। ଉତ୍କଳ ଜନନୀର ମାତୃତ୍ୱ କେବଳ ଉତ୍କଳବାସୀଙ୍କ ପାଇଁ ନୁହଁ, ବରଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ। ମମତାର ପ୍ରାଚୁର୍ଯ୍ୟଭରା ଏ ମାତୃସ୍ନେହ ବାନ୍ଧି ରଖିଛି ସମସ୍ତ ଜାତିକୁ। ଏଠି ଘଟିଛି ହିନ୍ଦୁ ସହ ମୁସଲମାନ, ପାର୍ସୀ ସହ ଖ୍ରୀଷ୍ଟିଆନ, ବୌଦ୍ଧ ସହ ଜୈନର ମହାମିଳନ। ସତେଅବା ଉତ୍କଳ ଜନନୀ ଧର୍ମ ନିରପେକ୍ଷତା ତଥା ସାମ୍ୟବାଦିତାର ଧ୍ୱଜା ଉଡ଼ାଇ ତାରି ପଣତକାନିରେ ସମସ୍ତଙ୍କୁ ବାନ୍ଧି ରଖିଛି। ତାରି ନଦୀ ମହାନଦୀ, ଗିରି ମହେନ୍ଦ୍ରଗିରି, ଶ୍ମଶାନ ସ୍ୱର୍ଗଦ୍ୱାର ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଅଖିଳ ବିଶ୍ୱନିୟନ୍ତା ଚକାଡୋଳିଆ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତା'ର ଦାଣ୍ଡ ହେଉଛି ବଡ଼ଦାଣ୍ଡ। ବେଦର ପ୍ରାରମ୍ଭ ପୂର୍ବରୁ ବି ଜଗନ୍ନାଥ ଏ ଜାତିର ଆରାଧ୍ୟ ଦେବତା ରୂପେ ଗୃହୀତ। ଆମ ପାଇଁ ସେ ଦେବତା ନୁହନ୍ତି, ଜଣେ ସାଧାରଣ ପୁରୁଷ, ପୁରୁଷୋତ୍ତମ। ସେ ଆମ ନିକଟରେ ପୁଣି କାହିଁ କେତେ ଦୂରରେ। ସେ ତାଙ୍କର ଗଜପତି ପାଇଁ ସେନାପତି ସାଜନ୍ତି, ମାଣିକ ଗଉଡ଼ୁଣୀଠାରୁ ଦହି ବି ପିଅନ୍ତି, ଅଥଚ ତାଙ୍କର କରୁଣା ଲାଭ ଯେ କି କଷ୍ଟ। ତାଙ୍କରି ଶ୍ରୀକ୍ଷେତ୍ର ପୁରୀକୁ ଭକ୍ତ ସାଲବେଗଠାରୁ ଦାସିଆ ବାଉରୀ ପର୍ଯ୍ୟନ୍ତ କେତେ ସିଦ୍ଧ ସାଧକ କରୁଣା ଆଶାରେ ଯେ ଧାଇଁ ଆସିଛନ୍ତି, ତା'ର ହିସାବ ହୁଏତ ଇତିହାସ ରଖେନି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏହି ଧାମରେ ପାଣ୍ଡିତ୍ୟର ଚରମ ସୀମାରେ ଉପନୀତ ହୋଇଥିବା କଥା କାହାରିକୁ ଅଛପା ନୁହେଁ। ପୁଣି ଶ୍ରୀ ଚୈତନ୍ୟ ତାଙ୍କର ପରମ ଆରାଧ୍ୟ ଦେବତାଙ୍କୁ ଦେଖିଛନ୍ତି ସ୍ୱୟଂ ମହାପ୍ରସାଦ ମଧ୍ୟରେ। ଉତ୍କଳ ଆଜି ସିନା ଦାରିଦ୍ର୍ୟର ଅସଂଖ୍ୟ ଚାବୁକ ପ୍ରହାରରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଭୀତତ୍ରସ୍ତ, କିନ୍ତୁ ତା'ର ଐତିହ୍ୟ ବହୁମୂଲ୍ୟ ଏକ ମୁକ୍ତା ସଦୃଶ। କଳିଙ୍ଗ, କୋଶଳ, ଉତ୍କଳ, ଉଡ୍ର ଯେଉଁ ନାମ ଯେତେବେଳେ ଥିଲେ ହେଁ ଉତ୍କଳର ଐତିହ୍ୟ କେବେ ବି ମଳିନ ପଡ଼ିନାହିଁ। ଏଠି ଘଟିଛି ଆର୍ଯ୍ୟ ସଂସ୍କୃତି ସହ ଅନାର୍ଯ୍ୟ ସଂସ୍କୃତିର ଅପୂର୍ବ ମିଳନ। ଏଠି ଅଛି କାମାତ୍ ମନଃ ସ୍ୱର୍ଗଃ ପରା ନୀତି, ପୁଣି ନିଷ୍କାମ କର୍ମଯୋଗର ଉପାସନା। ଉତ୍କଳର ନୌବାଣିଜ୍ୟ ଦିନେ ଭାରତର ପ୍ରତ୍ୟେକ କୋଣରେ ଏକ ଅନୁକରଣୀୟ ପନ୍ଥା ରୂପେ ବିବେଚିତ ହୋଇଥିଲା। ଜାଭା, ସୁମାତ୍ରା, ବୋର୍ଣ୍ଣିଓ କେଉଁଠି ଅବା ଉତ୍କଳୀୟ ପୋତ ଲଙ୍ଗର ପକାଇ ନଥିଲା। ଆଉ ଏବେ ସିନା ଆ କା ମା ବେଇର ସ୍ୱର ଉତ୍କଳୀୟ ଗଗନରେ ପ୍ରତିଧ୍ୱନି ତୋଳୁନାହିଁ, କିନ୍ତୁ ଅତୀତରେ ନନ୍ଦବଂଶୀ ରାଜାଙ୍କର ଆକ୍ରମଣକୁ ସହି ନପାରି ସ୍ୱଳ୍ପ କାଳ ପାଇଁ ସ୍ୱାଧୀନତା ହରାଇଥିଲେ ବି ନନ୍ଦବଂଶର ପତନ ପରେ ଦୀର୍ଘ ବର୍ଷ ଧରି କଳିଙ୍ଗ ରହିଥିଲା ଏକ ବିଶାଳ ସ୍ୱାଧୀନ ରାଜ୍ୟ ରୂପେ, ଯେପର୍ଯ୍ୟନ୍ତ ଇତିହାସର ଅଗ୍ନି କଳିଙ୍ଗ ଯୁଦ୍ଧ ସଂଗଠିତ ଦୟାନଦୀର ଜଳରାଶିକୁ ରକ୍ତରଞ୍ଜିତ କରିପାରିଥିଲା। ତାପରେ ଆସନ୍ତି ମହାମେଘ ବାହନ ଐର ରାଜା ଖାରବେଳ, ଯାହାଙ୍କର ଅକ୍ଷୟ କୀର୍ତ୍ତି ଏବେ ବି ସଂଗୃହୀତ କେଉଁ ଏକ ଇତିହାସର ଅଧ୍ୟାୟରେ ପାଣ୍ଡୁଲିପି ସଦୃଶ। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗ ଭୂମି ମାଥରର ଶୈଳୋଦ୍ଭବ ଭୌମ, ଗୌଡ଼, ବର୍ଦ୍ଧନ, ସୋମ, କେଶରୀ, ଗଙ୍ଗ ଓ ସୂର୍ଯ୍ୟ ବଂଶର ରାଜାମାନଙ୍କର ଶାସନାଧୀନ ହୋଇଥିଲା। ଧର୍ମାଚରଣରେ ଏକ ଭିନ୍ନ ପଥର ଯାତ୍ରୀ ସାଜି ଭୌମ ବଂଶ ସେଦିନ ଦୃଷ୍ଟି ନିବଦ୍ଧ କରିଥିଲା ଉତ୍କଳରେ ନାରୀ ଜାତିର ପ୍ରାଧାନ୍ୟ ଉପରେ। ସର୍ବଂସହା ପୃଥିବୀ ତୁଲ୍ୟ ସମ୍ମାନୀୟା ନାରୀ ଜାତିର ମନସ୍ତତ୍ତ୍ୱକୁ ବୁଝିବାର ପ୍ରୟାସ କରିଥିଲେ ଏହି ବଂଶର ରାଜାଗଣ, ଯାହାର ଫଳସ୍ୱରୂପ ପୁରୁଷ ସର୍ବସ୍ୱ ସମାଜରେ ନାରୀମାନଙ୍କୁ ସମାସ୍କନ୍ଧ ଆସନ ପ୍ରଦାନ କରାଯାଇଥିଲା। ସ୍ୱାମୀ ଓ ସ୍ତ୍ରୀ ବିଭିନ୍ନ ଧର୍ମରେ ଉପାସନା କରୁଥିଲେ। କେଶରୀ ଆଉ ଗଙ୍ଗବଂଶର ରାଜାମାନେ ସ୍ୱର୍ଗର ବିଶ୍ୱକର୍ମାଙ୍କ ଅବତାର ଦେଖିଥିଲେ ବୋଲି ବିଶ୍ୱାସ କରାଯାଏ। ସେମାନଙ୍କ ସମୟରେ ସନାତନ ଧର୍ମ ଅଧିକରୁ ଅଧିକତର ପ୍ରସିଦ୍ଧି ଲାଭ କରିଥିଲା। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳୀୟ ଶାସନ ଆକାଶର ଦିଗ୍ବଳୟରେ ମୋଗଲ ଓ ଆଫଗାନ ଶାସନ ରବିର ଉଦୟ ହୁଏ। ଓଡ଼ିଶା ସେମାନଙ୍କ କବଳରେ ବହୁ ଘାତ ପ୍ରତିଘାତର ଅର୍ଗଳି ମଧ୍ୟ ଦେଇ ଗତି କରିଥିଲେ ହେଁ ତା'ର ଐତିହ୍ୟକୁ ବଜାୟ ରଖିଥିଲା। ତତ୍ପରେ ଉତ୍କଳୀୟ ପ୍ରଜା ମରହଟ୍ଟାମାନଙ୍କର ଶାସନ ପଦ୍ଧତିକୁ ସ୍ୱଳ୍ପକାଳ ପାଇଁ ମାନି ନେଇଥିଲେ।
ପରେ ପରେ ଉତ୍କଳୀୟ ଶାସନ ବଣିକ ଗୋଷ୍ଠୀଙ୍କ ହାତରେ ନିର୍ଦ୍ଧାରିତ ହୋଇଥିଲା। ପରାଧୀନତାର ଚକ୍ରବ୍ୟୁହ ତଳେ ଉତ୍କଳ ଜନନୀକୁ ଅନେକ ଦିନ କାଟିବାକୁ ହୋଇଥିଲା। ତାର ଶୀତଳ ଅଙ୍ଗରେ ଛୁଟିଥିଲା ଉତ୍ତପ୍ତ ରକ୍ତର ସ୍ରୋତ। ଉତ୍କଳର ଅରଣ୍ୟାନୀ ଜୀବଜନ୍ତୁ ସମୂହ ସତେ ଯେମିତି କାନ୍ଦି ଉଠିଥିଲେ ଇଂରେଜର ଅମାନୁଷିକ ତାଡ଼ନାରେ। ତଥାପି ବଞ୍ଚି ରହିଥିଲା ଉତ୍କଳଶ୍ରୀ ନିଜର ମହାନ ଐତିହ୍ୟକୁ ନେଇ। ଏଠି କହିବା ବାହୁଲ୍ୟ ଯେ ଯାହାର ଅତୀତ ଏତେ ମହାନ, ଯେଉଁ ଜାତିର ଶିଳ୍ପ ନୈପୁଣ୍ୟ ବିଶ୍ୱରେ ଅଦ୍ୱିତୀୟ, ଯାହାର ଘଞ୍ଚ ଅରଣ୍ୟ ପ୍ରକୃତିର ନିୟମକୁ ବାନ୍ଧି ରଖିଛି, ଯାହାର ସାମାଜିକତା ନୃତ୍ୟବାଦ୍ୟର ତାଳେ ତାଳେ ଛନ୍ଦାୟିତ ହୋଇଉଠେ, ସେ ଜାତି କିପରି ବିଶ୍ୱ ଦରବାରରେ ନିଜସ୍ୱ ଠିକଣାକୁ ହଜେଇ ଦିଅନ୍ତା? ଏଠି ଏବେ ବି ସମୁଦ୍ରର କେଉଁ ବିଜନ ବେଳାଭୂମିରେ ଧ୍ୱଂସର ଅଗ୍ନିବଳୟ ମଧ୍ୟରେ ଜଳୁଛି କୋଣାର୍କ ମନ୍ଦିର। ସେ ଏବେ ବି ଉତ୍କଳୀୟ ଶିଳ୍ପୀ ଜାତିର ଶିଳ୍ପ ଚାତୁରୀକୁ ସୂଚାଉଛି। ତାରି ଅଙ୍ଗରେ ଏବେ ବି ଭରି ରହିଛି ସ୍ୱର୍ଗର ସୁଷମା। ସତେ ଯେମିତି କୋଣାର୍କର ମନ୍ଦିର ଗାତ୍ରର ପଥର ମୂର୍ତ୍ତି ସବୁ ରାଜା ନରସିଂହ ଦେବଙ୍କର ଏମିତି ଏକ ରୁଚି ପାଇଁ ବିଦ୍ରୋହ ତୋଳୁଛନ୍ତି। ସେଠି ଯେମିତି ପ୍ରତିଧ୍ୱନିତ ହେଉଛି, ହେ ରାଜା, କାହିଁକି ଏମିତି ଏକ ବିଜନ ମରୁଭୂମିକୁ ତମେ ବାଛି ନେଇଥିଲ ତମ ସ୍ୱପ୍ନର ସାର୍ଥକ ରୂପାୟନ ପାଇଁ? ଏବେ ବି କୋଣାର୍କର ପଥର ମୂର୍ତ୍ତି ଭିତରୁ ସତ୍ୟନିଷ୍ଠ ଧରମାର ଆତ୍ମବଳିଦାନର କାହାଣୀ ଗୁମୁରି ଉଠୁଛି। କୋଣାର୍କର ଲାସ୍ୟଲୀଳା ସନ୍ଦର୍ଶନରେ ଆତ୍ମହରା ହେବାବେଳେ ନିର୍ଜୀବ ପଥର ମୂର୍ତ୍ତି ଭିତରୁ କିଏ ଯେମିତି କହୁଛି, 12 ବର୍ଷର ରାଜସ୍ୱ ବିନିମୟରେ ଏମିତି କି ସ୍ୱପ୍ନ ତମେ ଦେଖିଥିଲ ଶିଳ୍ପୀ? ତମେ ତ ଋଣକାମୀ। ତୁମ ସ୍ୱପ୍ନର ମାନସୀକୁ ମନ୍ଦିର ଗାତ୍ରରେ ଏମିତି କାହିଁକି ତମେ ନିଃସହାୟ କରି ଛାଡ଼ି ଦେଇଗଲ? କୋଣାର୍କର ସାଙ୍କେତିକତାକୁ ଅନୁଶୀଳନ କଲେ ଜଣାଯାଏ, କୋଣାର୍କ ହେଉଛି ୱାର୍, ୱର୍ସିପ୍ ଆଣ୍ଡ ୱୁମେନ୍, ଅର୍ଥାତ୍ ସମର, ସମର୍ପଣ, ରମଣୀ। ଜୀବନର ଏହି ତିନୋଟି ଆବଶ୍ୟକତାର ପ୍ରତୀକ ହେଲା ଏହି କୋଣାର୍କ ମନ୍ଦିର। କେବଳ ଏତିକି ନୁହେଁ, ଉତ୍କଳ ଜନନୀ ତାର କୋଳରେ ସଜାଡ଼ି ରଖିଛି ଚିଲିକାର ସ୍ୱଚ୍ଛ ଜଳରାଶି, ପୁଣି ମୁନି ଜଳ ଭୁଲା ବିହଙ୍ଗ କାକଳି। ଏଠି ଅଛି ଆକାଶସ୍ପର୍ଶୀ ପର୍ବତମାଳା ଏବଂ ଉତ୍କଳର ଅତୀତକୁ ଧରି ରଖିଥିବା କାରୁକାର୍ଯ୍ୟ ଖଚିତ ପର୍ବତ ଗୁମ୍ଫାରାଜି। ଏଠି ପୁଣି ଅଛି ଜ୍ୟୋତ୍ସ୍ନା ଧୌତ ରଜନୀର ଅପୂର୍ବ ଶୋଭା, ପୁଣି ଅପରୂପ ସବୁଜ ବନାନୀ। ସତେ ଅବା ବନ୍ୟ ସମ୍ପଦରେ ଭରା ଉତ୍କଳ ଜନନୀ ଆମର ସେବା ପାଇଁ ଖୋଲି ଦେଇଛି ତାରି ସେବା ମୁଣି। ଆମର ଏ ଉତ୍କଳ ଜନନୀ ନିଜକୁ ବିତ୍ତଶାଳିନୀ କରିଛି କେତେଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ଦ୍ୱାରା। ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ଏବେ ବି ଏ ଜାତି ବଳିଷ୍ଠ। ଏଠି ଘଟିଛି କଳା ଓ ବିଜ୍ଞାନର ଅପୂର୍ବ ସମନ୍ୱୟ। କେତେ ବିଜ୍ଞାନୀ ଏ ଉତ୍କଳରେ ଜନ୍ମ ନେଇ ନିଜ ପ୍ରତିଭାର ଆଲୋକରେ ଆଲୋକିତ କରିଛନ୍ତି ବିଶ୍ୱ ମାନବ ସମାଜକୁ। ଏଠି ପୁଣି ଅଛି ଜୀବନରେ ସାମାଜିକତାର ଛନ୍ଦ, ନୃତ୍ୟ ଗୀତର ସ୍ୱର, 12 ମାସରେ 13 ପର୍ବର ସୁସ୍ୱାଦୁ ମିଷ୍ଟାନ୍ନ ଓ ପିଷ୍ଟକ ରନ୍ଧନର ଅପୂର୍ବ କୌଶଳ, ଛଅ ତିଅଣ ନଅ ଭଜାର ସ୍ୱାଦୁ, ପୁଣି ବହୁବିଧ ସାମାଜିକ ଉତ୍ସବ ଅନୁଷ୍ଠାନ। ଏଠି ସନ୍ଧ୍ୟା ଗମନରେ ଗୋଧୂଳି ଲଗ୍ନରେ ଗୋପାଳର ସଙ୍ଗୀତ ମୂର୍ଚ୍ଛନା ଭାସିଆସେ। ଭାଗବତ ଟୁଙ୍ଗିରେ ଜଳିଉଠେ ପବିତ୍ର ସାନ୍ଧ୍ୟ ଦୀପ। ମନ୍ଦିର ପ୍ରାଙ୍ଗଣରେ ଗୁଞ୍ଜରଣ ହୁଏ ବୈଦିକ ମନ୍ତ୍ରର ଓଙ୍କାର ଧ୍ୱନି ଏବଂ ଭକ୍ତବୃନ୍ଦ ସଂକୀର୍ତ୍ତନର ଧ୍ୱନିରେ ହୋଇଉଠନ୍ତି ଆତ୍ମହରା। ଦେବଭୂମି ଏ ଉତ୍କଳରେ ଆସେ ଦଶହରା, ଶ୍ରୀପଞ୍ଚମୀ, ରଜପର୍ବ ଓ ରଥଯାତ୍ରାର ସମାରୋହ। ଏଠି ହୁଏ ନୃତ୍ୟ ସଙ୍ଗୀତର ଅପୂର୍ବ ସମାବେଶ। ଅଲପ୍ତ ରଞ୍ଜିତ ପାଦ ପଦ ଛନ୍ଦରେ ଓଡ଼ିଶୀ ନର୍ତ୍ତକୀର ସଙ୍ଗୀତ ତାଳରେ ଅପୂର୍ବ ନୃତ୍ୟ ପ୍ରଦର୍ଶନ ଜନମନ ବିମୋହିତ କରେ। ପ୍ରକୃତିର ଶାନ୍ତ ସମାବେଶରେ ଆଧୁନିକ ସଭ୍ୟତାର ଆଢ଼ୁଆଳରେ ଆଉ ସ୍ୱୀୟ ପ୍ରାଧାନ୍ୟ ରକ୍ଷା କରିପାରିଥିବା ଆଦିବାସୀ ସମାଜ ଏଠି କେତେ ସରଳ ଓ ନିରାଡ଼ମ୍ବର ଜୀବନଯାତ୍ରାର ସ୍ୱାକ୍ଷର ବହନ କରିଛି, ତାହା ହିଁ ତ ଅନୁଧ୍ୟାନର ବିଷୟ। ଜ୍ୟୋତ୍ସ୍ନା ବିଧୌତ ରଜନୀର ଶାନ୍ତ ବନାନୀର ପରିବେଶରେ କୁମାର ଆଉ କୁମାରୀଙ୍କ ମିଳିତ ସଙ୍ଗୀତ ଧ୍ୱନିରେ ନୃତ୍ୟ ପାଇଁ ଅଙ୍ଗ ଚାଳନାର ସୌଷ୍ଠବ କି ମନୋରମ ସତେ! ଏହି ଉତ୍କଳ ଭୂମିରେ ପୁଣି ବିଭିନ୍ନ ଭାଷାର ମିଶ୍ରଣରେ କବି କର୍ଣ୍ଣ ବିରଚିତା ଶ୍ରୀ ସତ୍ୟନାରାୟଣ ପାଲା ଆମ ସମସ୍ତଙ୍କର ପ୍ରିୟ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ଆଦି ପଞ୍ଚଦେବତାଙ୍କର ଏକତ୍ର ଆରାଧନା ଅତୀବ ମନଛୁଆଁ ଅଟେ। ଏଠି ପୁଣି ହିନ୍ଦୁ, ବୌଦ୍ଧ, ଜୈନ ସମସ୍ତେ ଜଗାକାଳିଆର ଶରଧା ବାଲିରେ ଆଶ୍ରିତ। ସେଇଥିପାଇଁ ଗୀତ ଗୋବିନ୍ଦର ରଚୟିତା ଜୟଦେବ ଏହି ଭୂମିର ସାମ୍ୟବାଦିତାକୁ ନେଇ ଲେଖିଗଲେ ନିଜସ୍ୱ ପଙ୍କ୍ତିମାଳା। ଆମରି ଜନନୀ ଏଇ ଉତ୍କଳ ସଭ୍ୟତାର ସମୁଦ୍ରଟିଏ। କେତେ ଆଡ଼ୁ କେତେ ସ୍ରୋତସ୍ୱିନୀ କଳକଳ ଜଳଧାରା ଧରି ବହିଆସି ଏକତ୍ରିତ ହୋଇଛନ୍ତି, ତାର ତୁଳନା ନାହିଁ। ତଥାପି ଆମେ ଆଜି ଦରିଦ୍ର। ଶିକ୍ଷା, ରାଜନୀତି, ସମ୍ପତ୍ତି କେଉଁଥିରେ ବି ଆମେ କେବେ ଅଗ୍ରସର ହୋଇନାହୁଁ। ଆମରି ଭିତରେ ଦରିଦ୍ର ଭିକ୍ଷାର୍ଥୀର ଆର୍ତ୍ତ ଚିତ୍କାର, ରୋଗୀର ଯନ୍ତ୍ରଣାର ସ୍ୱର ଉତ୍କଳର ଗଗନ ପବନରେ ଆନ୍ଦୋଳିତ। ପୁଣି ପ୍ରକୃତି ବିପର୍ଯ୍ୟୟ, ନିରନ୍ନ ଜନତାର ହାହାକାର। ତଥାପି ଏଇ ଜାତି ଆଜି ଆଶାଚ୍ୟୁତ ନୁହେଁ।
ଏ ଜାତିର ଆଶା ବୈତରଣୀ କାହିଁ କେତେ ଦୂର ପର୍ଯ୍ୟନ୍ତ ବିସ୍ତାରିତ। କାରଣ ଏ ଭୂମିର ସୁଯୋଗ୍ୟ ଦାୟାଦ ଭାବରେ ଆମେ ଏବେ ବି ସ୍ୱପ୍ନ ଦେଖୁଛୁ ଏକ ସୁବିସ୍ତୃତ ଐତିହ୍ୟଭରା ଭବିଷ୍ୟତର ଦ୍ୟୋତକ ଓ ସଂଗଠିତ ବର୍ତ୍ତମାନର ଉତ୍କଳଶ୍ରୀ, ଯାହାର ଜ୍ୟୋତି ପ୍ରତି ମୁହୂର୍ତ୍ତରେ ଅଗ୍ନିର ସ୍ଫୁଲିଙ୍ଗ ବିଚ୍ଛୁରଣ କରୁଥିବ ସମଗ୍ର ବିଶ୍ୱକୁ ଉତ୍ତପ୍ତ ରଖିବା ପାଇଁ। କାରଣ ମଣିଷ ଏଠି ଆଶାବାଦୀ, ସେ ଏଠି ଚାହେଁ ନୂତନ ସୃଷ୍ଟିକୁ ଏବଂ ସମସ୍ତ ଜନତାକୁ ଭୁଲି ସେ ଚିରନ୍ତନତା ଆଡ଼କୁ ପାଦ ବଢ଼ାଏ। ସତେ ଯେମିତି ଏଠି ଏ ମାଟିର, ଏ ପୃଥିବୀର ଏବଂ ସର୍ବୋପରି ଏ ଉତ୍କଳୀୟଙ୍କର ଅପେକ୍ଷାର ଶେଷ ନାହିଁ। ଆଉ ମଧ୍ୟ ଶେଷ ନାହିଁ ଯାତନାର, ଏବଂ ଶେଷ ହୋଇଗଲେ ବୋଧେ ପୃଥିବୀ ଶେଷ ହୋଇଯିବ, ମଣିଷ ଜୀବନର ମୂଲ୍ୟବୋଧ ବି ହଜିଯିବ। ସତେ ଯେମିତି ଏ ବିରାଟ ତଥା ତୀବ୍ର ଆଶାଟାକୁ ଆମେ ଅପ୍ରାପ୍ତିରେ ହିଁ ଅନୁଭବ କରୁ, ଅଥଚ ଆମ ଯାତନାକୁ, ଆମ ପ୍ରତୀକ୍ଷାକୁ ହାତ ପୋତି ନେଇଯିବା ପାଇଁ ଆଶାର ଦେବଦୂତମାନେ ଆମକୁ ପାଖକୁ ଆସନ୍ତିନି ଏବଂ ଆମେ ଉପଲବ୍ଧି କରିପାରୁନା ସେମାନଙ୍କର ମହତ୍ତ୍ୱକୁ।